ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଲାଗୁ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ୫ କେଜି ବଦଳରେ ମିଳିବ ୧୦ କେଜି ଚାଉଳ। ହଁ ଆଜ୍ଞା, ଓଡ଼ିଶାର ଗରିବ ପରିବାରମାନଙ୍କ ପାଇଁ ଆସିଛି ସବୁଠାରୁ ବଡ଼ ଖୁସି ଖବର। ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟର ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଏଣିକି ପୂର୍ବ ଅପେକ୍ଷା ଦୁଇଗୁଣିତ ଚାଉଳ ମିଳିବ। ଅର୍ଥାତ୍ ପୂର୍ବରୁ ଯେଉଁଠି ଲୋକଙ୍କୁ ମାସିକ ୫ କେଜି ମାଗଣା ଚାଉଳ ମିଳୁଥିଲା, ଏବେ ସେମାନଙ୍କୁ ପୂରା ୧୦ କେଜି ମାଗଣା ଚାଉଳ ପ୍ରଦାନ କରାଯିବ। ଗରିବ ଲୋକଙ୍କର ଖାଦ୍ୟ ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କେଜିରୁ ପିଜି ମାଗଣା ଶିକ୍ଷା ଏବଂ ଅଟକିଥିବା ଭତ୍ତାଧାରୀଙ୍କୁ ଏକାସାଙ୍ଗେ 3 ମାସର ଭତ୍ତା ଦେବା ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ସରକାରଙ୍କର ଏହି ୧୦ କେଜି ମାଗଣା ଚାଉଳ ଯୋଜନା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଓଡ଼ିଶାର ସମସ୍ତ ସରକାରୀ ଯୋଜନାର ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।